ଭାଇ, ଲିଟରାଲି ଏମିତି ଲାଗୁଛି ମାନେ ସ୍ୱର୍ଗର ଏଣ୍ଡିଙ୍ଗଟା ଏଇଠି ଅଛି। ଓକେ, ତ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ଜନ୍ନତକୁ। ଆପଣ ଦେଖନ୍ତୁ, ଏପଟ ସାଇଡ୍ ପୁରା ଭ୍ୟୁ କେମିତି ଦେଖାଯାଉଛି ଆଉ ଏପଟ ସାଇଡ୍। ଆଉ ଏବେ ଦେଖ, ମାନେ ଏଠି ଥିଲା ସୂର୍ଯ୍ୟ, ଓକେ, 5 ମିନିଟ୍ ଭିତରେ ଭାଇ କୁହୁଡ଼ି ପୁରା କଭର କରିଦଉଛି। ଓକେ, ତ ଫାଇନାଲ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ପୁରା ବାଦଲରେ, ମାନେ ପୁରା ବାଦଲ ମଝିରେ ଅଛୁ। ଓକେ, ସତରେ ଭାଇ ଏମିତି ଫିଲ୍ ହଉଛି, ମାନେ ଇଏ है जन्नत। हाँ, कंपनी गई बाहर में, हम आ गए पहाड़ में। ये तो बारिश का पानी जो है ना, मतलब हीरा जैसा चमक रहा है। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ ଏବେ ଅଛି, ମାନେ ମୁଁ ଏବେ ଯାଉଛି ଭୀମାଶଙ୍କର ଏଇ ବସ୍ରେ। ଓକେ, ଆଉ ମୋର ଦୁଇଟା ସାଙ୍ଗ ଅଛନ୍ତି। ଆଉ ଦେଖିପାରୁଥିବେ ପାଗ କେମିତି ଅଛି, ପୁରା ବର୍ଷା ପାଗ। ଆଉ ସେ ପାଗକୁ ଏନ୍ଜୟ କରିକି ଆମେ ଏବେ ଯାଉଛୁ। ଏଇ ହୋଟେଲ ପାଖରେ ରହିଥିଲୁ ଟିକେ ନାସ୍ତା କରିବା ପାଇଁ, ତ ନାସ୍ତା ସରିଲା, ବର୍ତ୍ତମାନ ଆମେ ବାହାରିଛୁ। ମାନେ ଏଇ ଯେଉଁ ପାଗ ଅଛି, ଏ ପାଗକୁ ଏନ୍ଜୟ କରିକି ଆମେ ଯାଉଛୁ। ଓକେ, ତ ଚାଲନ୍ତୁ ଆମେ ବସ୍ରେ ବସିବା, କି ଆଉ ସିଟି ଫିଟି ଧଡ଼ ଧରିଲେ ବଡ଼ ବିଚାର। ଓକେ, ଦେଖିବା ଉପରକୁ ଯାଇକିରି ଆଜି କେତିକି ଭିଡ଼। ଆଉ ଗାଡ଼ିରେ କାର କାର ସ୍ମାଇଲ୍ ପ୍ଲିଜ୍ ଜାଗା ଅଛି। ଚାଲ ଉପରକୁ ଯିବା। ଇଏ ଆସିଲା ଆମର ସିଟ୍। चलो साइड। अभी साला घुसने तो दो। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ବସ୍ରୁ ଓହ୍ଲି ପଡ଼ିଛି। ଆଉ ଭାଇ ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଓକେ, ଲିଟରାଲି ଭାଇ ବହୁତ ଭିଡ଼ ଅଛି, ଆଜି ସଣ୍ଡେଟା ସେଥିପାଇଁ। ତ ଚାଲନ୍ତୁ ଦେଖିବା ଭଗବାନଙ୍କ ଦର୍ଶନ ହେଇପାରୁଛି ନା ନାହିଁ। ସେପଟ ସାଇଡ୍ ତ ପୁରା ଭିଡ଼ ଅଛି, ପୁରା ଲାଇନ୍ ଲାଗିଛନ୍ତି, VIP line ବୋଧେ ହେଇଥିବ। ଆଉ ଆମେ ଯାଉଛୁ ଏ ଲାଇନ୍ରେ, ଦେଖାଯାଉ ଆଜି ଦର୍ଶନ ମିଳୁଛି ନା ନ ମିଳୁଛି ଭୋଲେ ବାବାଙ୍କର। ଆଉ ଭାଇ ସାଇଡ଼୍ରେ ଏମିତି ସବୁ ବିକା ହେଉଛି ମକା, ଆଉ ଏପଟ ସାଇଡ଼୍ ସବୁ ଖେଳନା ସାମାନ, ପୂଜା ସାମଗ୍ରୀ, ଏସବୁ ଚନ୍ଦନ। ତ ଗାଇସ୍ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରର ପଛପଟ। ଓକେ, ଆମେ ତାର ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଆଗକୁ ଯିବାକୁ ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ପୁରା ଭାଇ ଏତେ ଯାକ ଲାଇନ୍ ଲାଗିଛି ଏଠି। ଜୟ ବଜରଙ୍ଗବଲି। चलो आगे बढ़ते। ଏଠି ଦେଖ ମାଙ୍କଡ଼ କେମିତି ଖାଇବାକୁ ଦଉଛନ୍ତି। ବାଟରେ ମଧ୍ୟ ବହୁତ ସାରା ମାଙ୍କଡ଼ ଥିଲା। ଓକେ, ଏତେ ଭିଡ଼ ଥିଲା ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ ବନେଇ ନଥିଲି। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଆଉ ଏପଟ ସାଇଡ଼୍ ଟିକେ ଭ୍ୟୁ ଦେଖିବା ପାଇଁ ଆସିଛୁ, ପୁରା ବାଦଲ ହିଁ ବାଦଲ, ଦେଖିପାରୁଥିବେ ପୁରା କୁହୁଡ଼ି ଅଛି ଏପଟ ସାଇଡ଼୍। ଓକେ, ତ ଚାଲ ଆଗକୁ ଯିବା, ଦେଖିବା କେମିତିକା ଭ୍ୟୁ ଅଛି। ଦେଖିପାରୁଥିବେ ସେ ପାହାଡ଼ ଉପରେ ପୁରା ଘୋଡ଼ି ଯାଇଛି, କୁହୁଡ଼ି କ'ଣ ଆସୁଛି ଏପଟ ସାଇଡ଼୍, ଏକାଥରେ ସୂର୍ଯ୍ୟ ଡୁବି ଯାଇଛି। ତ ଚାଲ ଏପଟ ଯିବା। ଫାଇନାଲି ଏପଟ ସାଇଡ଼୍ ଆମର ଆସୁଛି କୁହୁଡ଼ି। ଫାଇନାଲି ଆମେ ଆସିଛୁ ହେରି ମାନେ ସେ ଭ୍ୟୁ ପଏଣ୍ଟକୁ। ଏଇଠି ବି ଟିକେ ଭିଡ଼ ଅଛି, ଗୋଟେ ଆଡ଼ଜଷ୍ଟ ହେଇଯିବ। ଓକେ, ତ ଚାଲ ଫାଇନାଲି ମୁଁ ସେଠି ଯାଇ ଆପଣମାନଙ୍କୁ ଦେଖେଇବି। ଓକେ, ତ ଗାଇସ୍ ଆପଣମାନେ ଦେଖିବାକୁ ଯାଉଛନ୍ତି ସେ ଭ୍ୟୁଟା। ତ ଦେଖନ୍ତୁ ଏପଟ ସାଇଡ଼୍ ମୁଁ ପୁରା ଉପରୁ ତଳୁ ଧରି ଆସିବି। ଓକେ, ତ ତଳର କିଛି ଦେଖାଯାଉନଥିବ। ଓକେ, ଦେଖ ଏଇଟା ହେଉଛି ସୂର୍ଯ୍ୟ, ତଳ ଦେଖ, ଦେଖ ପୁରା କୁହୁଡ଼ି କୁହୁଡ଼ି, ଆଉ କିଛି ନାହିଁ। ଏକ ନମ୍ବର ଭ୍ୟୁ ଭାଇ, ये होता है जन्नत। ଭାଇ ଲିଟରାଲି ଏମିତି ଲାଗୁଛି ମାନେ ସ୍ୱର୍ଗର ଏଣ୍ଡିଙ୍ଗଟା ଏଇଠି ଅଛି। ଓକେ, ମାନେ ସ୍ୱର୍ଗ ଏଠି ଏଣ୍ଡିଙ୍ଗ ହେଇଛି ଏମିତି ଲେଖାଯାଉଛି ପୁରା। ଆଉ ଏକ ନମ୍ବର ଭାଇ ପୁରା ଏମିତି ଫିଲ୍ ହେଉଛି, ଆପଣମାନଙ୍କୁ କ'ଣ କହିବି, ଏଠିକି ଆସିଲେ ବହୁତ ମାନେ ଜାଣିପାରିବେ କେମିତି ଫିଲ୍ ହେଉଛି। कैसे लग रहा है?
मस्त लग रहा है पूरा।
ऐसे लग रहा है कि मतलब स्वर्ग का एंडिंग इधर हुआ है। हाँ?
सारा लग रहा है पृथ्वी के अर्थ का एंड यहीं हो गया, खत्म।
नहीं? मतलब कुछ आगे दिखाई नहीं दे रहा है। ତ ଗାଇସ୍ ଦେଖନ୍ତୁ ଏଠି କେମିତି ଦେଖାଯାଉଛି ପୁରା ମେଘ, ଆଉ ସେଠି ଟିକେ ଖାଲି ଖାଲି ହେଲା। ମୁଁ ଜୁମ୍ କରୁଛି, ଦେଖ ଦେଖ ସେଠି ପାହାଡ଼ ଦେଖାଯାଉଛି ନା, ସେଠି ଟିକେ ମେଘ ଖାଲି ଅଛି। ଓକେ, ଆଉ ସେପଟ ସାଇଡ଼୍ ଆଉ ଟିକେ।
इधर ले, इधर।
ୱାଓ ଭାଇ, चलो उधर जाएंगे। उधर एलो है या नहीं है? नहीं होगा। नहीं क्या? उधर भी बादल थोड़ा नहीं है, इस साइड भी बादल थोड़ा हट गया। चलो ठीक है। हाँ, मैं तो सोचा नहीं था मेरा ज़िंदगी में ऐसे देखेंगे, जन्नत में आ गया। ତ ଗାଇସ୍ ଦେଖନ୍ତୁ, ଏବେ ପାହାଡ଼ରେ ମେଘ ପୁରା ଖାଲି ହେଇଯାଇଛି, ପୁରା ସେଇଠୁ ପୁରା ହଟି ଯାଇଛି ମେଘ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଗାଇସ୍ ଦେଖିପାରୁଥିବେ, ପୁଣି ଥରେ ବାଦଲ ପଳେଇ ଆସିଛି ଏପଟ ସାଇଡ଼୍। ତ ଆମେ ଏବେ ଯାଉଛୁ, ଆମର ବସ୍ ପଳେଇ ଆସିବ, ନହେଲେ ଏଠି ରାତି ରହିବାକୁ ପଡ଼ିବ। ଓକେ, ତ ଚାଲ ଆସ, ଆସ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଓକେ, ନହେଲେ ସେଇଠି ବସ୍ ଫିଟିଯିବ, ତ ଏଠି ରାତି ରହିବାକୁ ପଡ଼ିବ। ରାତି ରହିଲେ ରୁମ୍ ମିଳିବନି ଭାଇ, ଏତେ ଆଜି ଭିଡ଼, ଆଜି ସଣ୍ଡେ ନା, ତ ପୁରା ଗହଳି ଅଛି, ସେଥିପାଇଁ। ତ ଦେଖିବା ଆଉ କେବେ ଆସିଲେ ଟ୍ରାଭେଲ୍ ତ ଆସିବା। ଏଇଟା ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ। ଓକେ, ଟ୍ରାଏ କରୁଛି, ଭଗବାନଙ୍କ ଇଚ୍ଛା ଥିବ ଯଦି 12 ଜ୍ୟୋତିର୍ଲିଙ୍ଗ ଗୋଟେ ଥରକରେ ମାନେ ଗୋଟେ ଟ୍ରାଭେଲ୍ ବାହାରିବି ବୋଲି ଆମେ ଭାବିଛୁ, ଆଉ ଦେଖାଯାଉ କ'ଣ ହେଉଛି। ଓକେ, ଚାଲ ଆଗକୁ ଯିବା। ତ ଗାଇସ୍ ଦେଖିପାରୁଥିବେ, ସେ ଉପରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଓକେ, ଦେଖ, ମୁଁ ଜୁମ୍ କରି ଦେଖାଉଛି, ସେଠି ଲୋକ ଅଛି ବୋଧେ, ସେଠି ଯିବା ଟ୍ରାଏ କରୁଛୁ, ଯଦି ହେଲା ବେଲେ ଯିବା। ଆଉ जाएंगे क्या उधर? हाँ, इधर से ही जाएंगे। नहीं क्या पूरा ऊपर?
एक ही बंदा क्यों दिख रहा है? वही ब्लॉगर है क्या लग रहा है?
अरे हाँ, वो भी लग रहे, हम लोग भी लग रहे। चलो मिल के जाएंगे ऊपर।
दिख रहा है, हाथ ऐसे किया है।
हाँ, टाइम कितना हुआ एक बार देख। टाइम 5 बज गए तो हाँ उधर।
5 बज गए। एक घंटा में थोड़ी जाके आगे देंगे।
हाँ, आ जाएंगे, क्यों नहीं आ पाएंगे?
अरे बहुत हाइट है यार।
क्या यार, वक्त लग जाएगा।
वाट लग जाएगा वहाँ। अरे उसको जाने का कुछ और रास्ता होगा, डायरेक्ट नहीं होगा।
ତ ଚାଲ ଦେଖିବା, ଯଦି ଉପରକୁ ଯିବି ତ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଦେଖେଇବି।
इसका कोई तो घुमा के पॉइंट होगा, रोड होगा, रोड रोड होगा, रास्ता होगा वो।
ଓକେ, ତ ଗାଇସ୍ ଫାଇନାଲି ମାନେ ବହୁତ ଡିସ୍କସ୍ ହେଲା ପରେ ଯାଇକିରି ଆମର ଉପରକୁ ଯିବାକୁ ପ୍ଲାନିଂଟା ହେଇଛି। ତ ଚାଲ ଉପରକୁ ଯିବା।
ये वहाँ से बहुत
ତ ଗାଇସ୍ ଫାଇନାଲି ଆମେ ଆସିଯାଇଛୁ ଜନ୍ନତକୁ। ଆପଣମାନେ ଦେଖନ୍ତୁ ଏପଟ ସାଇଡ଼୍ ପୁରା ଭ୍ୟୁ କେମିତି ଦେଖାଯାଉଛି, ଆଉ ଏପଟ ସାଇଡ଼୍। ତ ଦେଖନ୍ତୁ ଭାଇ, କୁକୁରଟା ଆମ ପଛେ ପଛେ ଯାଉଛି, ମାନେ ରାସ୍ତା ଦେଖାଉଛି।
ये साला लग रहा है कहीं सेकंड में जाएंगे साला डांटेगा बोलेगा।
ଆଉ ମାନେ ଏମିତି ଚୁଟି ଆର ଅଛି, ମୁହଁଟି ଯା ଏତେ ଦେଖ, ମାନେ ବିଲୁଆ ଟାଇପ୍ର ଦେଖାଯାଉଛି।
अंदाज लग रहा है सेकंड में जाएंगे साला बोलेगा। क्योंकि उसका आज का ही उसका प्रोडक्शन डाउन हुआ होगा हम लोग।
ଦେଖା ତ ଯାଉଛି ଏମିତି ଖତରନାକ। ଏଇ ଶଲା ଗାଈ ମାତା ଆଗରେ। ଗାଇସ୍ ଚାଲ, ବାରିଶ ଆସିଲା ହାରି, ମାନେ ବର୍ଷା ଆସିଲା ହାରି, ବର୍ଷାରେ ମଧ୍ୟ ଭିଜି ଭିଜି ଆମେ ଯିବା ଉପରକୁ। ଓକେ, ଆଉ ସେଠି ମୋ ସାଙ୍ଗ ଗୋଟେ ଦେଖ ଗଛ ତଳେ ଠିଆ ହେଇଛି, ସେ ନାଣ୍ଡି ଗଛ ତଳେ ଠିଆ ହେଇଛି, କୋଉଠି ତାକୁ ବର୍ଷା ରକ୍ଷା ମିଳିଥିବ। ଆଉ ଏପଟ ସାଇଡ଼୍ ଅଲଗା ଟାଇପ୍ର ଭ୍ୟୁ ଦେଖାଯାଉଛି। ଦେଖ ଏପଟ ସାଇଡ଼୍ ଖରା, ମାନେ ପୁରା ଟାଇ ନାଇଁ ଖରା ଏପଟ ସାଇଡ଼୍ ବାହାରିଛି, ଏପଟ ସାଇଡ଼୍ ବର୍ଷା। ଆଉ ମୁଁ ବି ମଧ୍ୟ ଗଛ ତଳେ ଗୋଟେ ଅଛି। ତ ଚାଲ ଦେଖିବା, ବର୍ଷାରେ ଭିଜି ଭିଜି ଟିକେ ଯିବା, ମାନେ ପୁରା ଅଲଗା ଟାଇପ୍ର ଦେଖାଯାଉଛି ଭାଇ।
हम लोग अपना लेवल कर दे क्या?
ସେ ଉପରକୁ ଆମେ ଯିବାକୁ ପଡ଼ିବ, ଏ ଯେଉଁ ବ୍ରିଜ୍ ଅଛି ନା, ସେ ଉପରକୁ ଯିବାକୁ ପଡ଼ିବ। ଓକେ, ଦେଖିପାରୁଥିବେ ପାଣି ଟୋପା ଟୋପା ଯାକ କେମିତି ଦେଖାଯାଉଛି, ପୁରା ଝଲକ ଦେଖାଯାଉଛି। ତ ଗାଇସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଚାଦର ଗୋଟେ ଧରି ଆସିଥିଲି, ହେଲା କି ଏଇଟା ତ୍ରୟମ୍ବକେଶ୍ୱରରୁ ଧରି ଆସିଥିଲି।
भाऊ लोक भी भेटले।
ଏ ତ ଚାଲ, ଏଇଟା ଆମେ ଏବେ ଘୋଡ଼ି ହେଇକି ଯାଉଛୁ।
नहीं, ऐसा नहीं होता है, डायरेक्ट कहीं भी नहीं जाता है।
ऐसा नहीं है, इधर ही जाएंगे। गाइस ଦେଖିପାରୁଥିବେ ଆମେ ଏବେ କୋଉ ଜଙ୍ଗଲକୁ ଯାଉଛୁ।
खींच रही आगे से। नहीं?
देखो ये जंगल, इस जंगल में अभी हम जाएंगे मंगल करने के लिए।
पहले ये देख।
ये देखो ये क्या है गाइस, लियोपोर्ड।
क्या है?
चलो बारिश का कैसा आ रहा है तो झलक, ये जो बारिश का पानी जो है ना, मतलब हीरा जैसा चमक रहा है। नहीं, ऐसे कैसे होगा यार,
तू भीग नहीं रही गाड़ी ना।
भीग रहा हूँ ना, यही तो जन्नत है, घूमेंगे। ତ ଗାଇସ୍ ଦେଖନ୍ତୁ, ଏଇଟା ପାହାଡ଼ର ପାଣିଟା କେମିତି ଯାଉଛି ଝରି ଝରିକିରି। ଆଉ ବର୍ତ୍ତମାନ ଏବେ ଟିକେ ବର୍ଷା ଅଛି, ମାନେ ବର୍ଷା ଟିକେ ଛାଡ଼ିଲା। ଆଉ ଦେଖିପାରୁଥିବେ କେମିତି ମାନେ ପୁରା କଳା ବାଦଲ ପୁରା ଘେରି ଯାଇଛି, ଆଉ କିଏ ବି ମଧ୍ୟ ସେ ଭିତରେ ନଥିଲେ, ସେଥିପାଇଁ ଆମେ ପଳେଇ ଆସିଲୁ। ଓକେ, ଦେଖ ଏରୋପ୍ଲେନ୍ ଯାଉଛି, ଏଇ ଦେଖ ଏରୋପ୍ଲେନ୍। वाओ नाइस, कितना ऊपर जा रहा है वो। अभी वो बादल में घुस गया बादल में। अरे हम लोग भी बादल में घुसे थे ना, वो भी घुस गया। ये देखो पीछे से आ रहा है कुड़ी। ओके चलो एक टाइम लाइन शॉट लेते हैं सिनेमैटिक। ओके ତ ଗାଇସ୍ ଆପଣମାନଙ୍କୁ ଆଉ ଗୋଟେ ସକ୍ ପଏଣ୍ଟ ଦେଖେଇବି। ଓକେ, ମାନେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଏମିତି ମାନେ ଯେଉଁ ପାଳଭୂତ କହୁଛନ୍ତି ସେମିତି ଗୋଟେ ଘୂର୍ଣ୍ଣି ବାତ୍ୟା ଟାଇପ୍ର, ମାନେ ଆପଣମାନେ ବାଲି ଦେଖିପାରୁଥିବେ। ଓକେ, ଏଠି କୁହୁଡ଼ି ଗୋଟେ ଘୂର୍ଣ୍ଣି ବାତ୍ୟା ମାନେ ଏମିତି ମାଡ଼ି ଆସୁଛି କୁହୁଡ଼ି। ତ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଓକେ, ଏ ଦେଖ କେତେ ବଡ଼ କୁହୁଡ଼ି, ମାନେ ସେ କେମିତି ମାଡ଼ି ଆସୁଛି ଦେଖ, ମୁଁ ଟାଇମ୍ ଲାଇନ୍ରେ ଆପଣମାନଙ୍କୁ ଦେଖାଉଛି। ଓକେ।
ତ ଫାଇନାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ପୁରା ବାଦଲରେ, ମାନେ ପୁରା ବାଦଲ ମଝିରେ ଅଛୁ। ଓକେ, इधर देखो, इधर देखो।
वीडियो करे।
हाँ, कैसा फील हो रहा है?
बहुत मजा आ रहा है।
ये देख, माने पूरा चारों तरफ बादल ही बादल है। ये देखो, ये है बादल, ये है बादल। मतलब आज हमको ऐसे लग रहा है कि हाँ भाई, स्वर्ग में आ गए।
स्वर्ग में आ गए।
हाँ? ये देखो भाई, चारों तरफ लिटरली पूरा बादल ही बादल है और इतना सुकून मिलता है इधर। ସତରେ ଭାଇ ଏମିତି ଫିଲ୍ ହଉଛି, ମାନେ ये है जन्नत। हाँ, कंपनी गई पहाड़ में, हम आ गए पहाड़ में।
अरे ये ऐसे कर रहा, स्लो मोशन बना।
हाँ? तो गाइस
फिर से जंगल में आ गए।
फिर से हम जंगल में आ गए। और एक बात है,
नहीं चढ़ पाए।
ଆରେ ଯେଉଁମାନେ ମଧ୍ୟ ମୋ ଭିଡ଼ିଓ ମାନେ ଷ୍ଟାର୍ଟିଂ ଦେଖୁଛନ୍ତି, ମାନେ ଯେଉଁ ସିନେମାଟିକ୍ ସର୍ଟ ଆପଣମାନେ ଦେଖିଲେ କେମିତି ମାନେ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ।
लोग वापस क्यों जा रहे हैं?
ଆପଣମାନଙ୍କ କମେଣ୍ଟ ଦେଖିଲେ ମାନେ ଟିକେ ମୋଟିଭେସନ୍ ମିଳିବ। ଆଉ ମୋ ଲାଇଫ୍ରେ ମୁଁ ପ୍ରଥମ ଥର ମାନେ ଏମିତିକା ଦୃଶ୍ୟ ଦେଖିବାକୁ ପାଇଲି।
ये वापस क्यों जा रहे? देख रहे।
ओके, अरे तुम लोग तुम्हारा लाइफ में ऐसे कभी देखा था? नहीं देखा था ना? ये पहला पूरा बादल बादल भाई, मतलब ये एक मजा आ गया पूरा।
ये सोचे के बाद वापस क्यों गया वहां से?
चलो ତ ଗାଇସ୍ ଦେଖିପାରୁଥିବେ ଏଇ ରାସ୍ତା ଦେଇ ଆମେ ଆସିଥିଲୁ, ବଟ୍ ଏ କୁହୁଡ଼ି ନଥିଲା, ମାନେ ବାଦଲ। ଆଉ ଏବେ ଦେଖ, ମାନେ ଏଠି ଥିଲା ସୂର୍ଯ୍ୟ। ଓକେ, 5 ମିନିଟ୍ ଭିତରେ ଭାଇ କୁହୁଡ଼ି ପୁରା କଭର କରିଦେଉଛି। ଓକେ, ଭ୍ୟୁ ଭାଇ ଏକ ନମ୍ବର ଦେଖାଯାଉଛି। ଆମେ ବର୍ତ୍ତମାନ ଯିବୁ,
हमको हिंदी बना यार, हमको नहीं पता हिंदी वाला आदमी देखेगा।
ଦେଖିବୁ ମାନେ ରୁମ୍ ଅଛି ନା ନାହିଁ।
अरे हमको तो इसका वीडियो का टाइटल भी नहीं आ रहा था।
ରୁମ୍ ମିଳିବ ତ ଠିକ୍ କଥା, ନହେଲେ ଦେଖିବା ଗାଡ଼ି। ଓକେ, ଟ୍ରାଏ କରିବା କ'ଣ ହେଉଛି ଦେଖାଯିବ ଆଗକୁ। ଓକେ, ଚାଲ।